ମୁଁ ଭିଜୁଆଲ ଆପଣ ଦେଖୁଛନ୍ତି କି କିଭଳି ଭାବରେ ବର୍ତ୍ତମାନ ଟିମ୍ ମୁଭ୍ କରୁଛି ହାଇକୋର୍ଟ ପରିସରରେ ଏବଂ ପୁରା କ୍ୟାମେରା ଟିମ୍ ଧରୁଛି ସେସବୁ ସଟ୍କୁ କି କେମିତି ସେମାନଙ୍କୁ ହାଇକୋର୍ଟର ପରିସରରେ ସୁରକ୍ଷାରେ ନିୟୋଜିତ କରାଯାଉଛି। ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଯେଉଁ ରହିଛି, ଯେଉଁମାନେ କି ଆସିକି ପହଞ୍ଚିଛନ୍ତି ଭୁବନେଶ୍ୱରରୁ ଏବଂ ଅପ୍ରୀତିକର ପରିସ୍ଥିତି ଆସିଲେ ସେମାନଙ୍କୁ ମୁତୟନ କରାଯାଇଥାଏ, ସେ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି। ଏବଂ ଆପଣ ଦେଖୁଛନ୍ତି କି କିଭଳି ଭାବରେ ସେମାନଙ୍କର ମୁଭମେଣ୍ଟ ହେଉଛି, କାରଣ ଏଇ ଯେଉଁ ସ୍କ୍ୱାଡ୍ ଆସେ ଏମାନଙ୍କର ନିର୍ଦ୍ଦିଷ୍ଟ କିଛି ଟାସ୍କ ବା ଦାୟିତ୍ୱ ଦିଆଯାଏ, ଯେଉଁମାନେ କି କୋର୍ଟକୁ ସେ ଅପ୍ରୀତିକର ଘଟଣାରୁ ରକ୍ଷା କରିବେ, ସନ୍ଦିଗ୍ଧ କାର୍ଯ୍ୟକଳାପରୁ ରକ୍ଷା କରିବେ ଏବଂ କିଛି ସନ୍ଦିଗ୍ଧ ଯଦି କିଛି ଗତିବିଧି ରୁହେ ତାଙ୍କ ଉପରେ ସେମାନେ ନଜର ରଖିବେ। କମାଣ୍ଡୋ ଟିମ୍ ଆପଣ ଦେଖିବେ, ଡଗ୍ ସ୍କ୍ୱାଡ୍ ଯିଏକି ଯାଞ୍ଚ କରୁଥିଲା, ସେ ଯାଞ୍ଚ ସାରିକି ବର୍ତ୍ତମାନ ବାହାରିଛି। ହାଇକୋର୍ଟ ପରିସର ଭିତରେ ଯାଞ୍ଚ କରୁଥିଲା ଏବଂ ସେଠୁ ବାହାରିଲା ପରେ ବର୍ତ୍ତମାନ ବାର୍ ଆସୋସିଏସନ୍, କଟକ ହାଇକୋର୍ଟର ବାର୍ ଆସୋସିଏସନକୁ ଯାଇ ଯାଞ୍ଚ ପ୍ରକ୍ରିୟା କରିବ। ଏବଂ ଅନ୍ୟପଟେ ମୁଁ ଦେଖିବା ପାଇଁ ଚାହିଁବି କି ପୁରା କମାଣ୍ଡୋ ଟିମ୍ ଯେଉଁ ATS, anti terrorist squad ବର୍ତ୍ତମାନ ପହଞ୍ଚି ସାରିଛି। ଏବଂ ଏଇ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଆପଣ ଦେଖିବେ କି ଯେଉଁମାନେ କି ଅତ୍ୟାଧୁନିକ ବନ୍ଧୁକ ସହିତ ସସଜ୍ଜିତ ଅଛନ୍ତି, ସେ ଟିମ୍ ଆସି ପହଞ୍ଚିଛି। ବର୍ତ୍ତମାନ ସେ ଟିମ୍ ମଧ୍ୟ ପୁରା ସୁରକ୍ଷା, କଡ଼ା ସୁରକ୍ଷାକୁ ବର୍ତ୍ତମାନ ସେମାନେ ମୁତୟନ ହେବେ। ଯଦି ସେମିତି କିଛି ପରିସ୍ଥିତି ଆସିବ ତାହେଲେ ତାର ମୁକାବିଲା କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ଭଲ ସୂଚନା ଆସିଛି, ହାଇକୋର୍ଟର କଡ଼ା ଯାଞ୍ଚ ପ୍ରକ୍ରିୟା ସରିବା ପରେ ନିର୍ଦ୍ଦିଷ୍ଟ କେତେ ଗୋଟେ କୋର୍ଟର ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଏବେ ATS ବା ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଆସି ଘଟଣାସ୍ଥଳରେ ପହଞ୍ଚିଛି, ହାଇକୋର୍ଟ କ୍ୟାମ୍ପସରେ ପହଞ୍ଚିଛି ଏବଂ ସେମାନଙ୍କୁ ବିଭିନ୍ନ ଯେଉଁଟାକି କୁହାଯାଉଛି କି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ାକରେ ତାଙ୍କୁ ଯଦି କିଛି ଅପ୍ରୀତିକର ଘଟଣା ଘଟେ ବା କିଛି ସୁରାଗ ପାଆନ୍ତି ବା କିଛି ସନ୍ଦିଗ୍ଧ କାର୍ଯ୍ୟକଳାପ ବା ସନ୍ଦିଗ୍ଧ ବ୍ୟକ୍ତିଙ୍କର ଗତିବିଧି ସେମାନେ ଲକ୍ଷ୍ୟ କରନ୍ତି, ତାହେଲେ ସେମାନେ ତାର ପ୍ରତିକାର ମୂଳକ କ'ଣ ପାଇଁ?
ଟିମ୍ଟା ଆସିଛି। ଏ ଆମର ହକ୍ସ କଲ୍ ଯାହା ବି ଅଛି ତାକୁ ଥ୍ରେଟ୍ କରିବା ପାଇଁ, ପ୍ଲିଜ୍।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ଯେ ପୁରା ATS team ଆସି ପହଞ୍ଚିଛି ଏବଂ ସେ ନିଜେ କହୁଥିଲେ କି ଯେଉଁ ଥ୍ରେଟ୍ କଲ୍ ଆସିଛି, ଯେଉଁ ମେସେଜ ଆସିଛି, ସେ ମେସେଜକୁ କାଉଣ୍ଟର କରିବା ପାଇଁ ପୁରା ଟିମ୍ ବର୍ତ୍ତମାନ ହାଇକୋର୍ଟ ପରିସରରେ ଅଛି। ଏବଂ ଆପଣ ଦେଖିବେ ସେମାନଙ୍କୁ ବିଭିନ୍ନ ଜାଗାରେ ମୁତୟନ କରାଯିବ। ସେ ଏଣ୍ଟ୍ରି ପଏଣ୍ଟ ହେଉ, ଟପ୍ ଫ୍ଲୋର୍ ହେଉ ଏବଂ ରୁଫ୍ରେ ହେଉ, ଏ ସମସ୍ତଙ୍କୁ ବର୍ତ୍ତମାନ ସେମାନଙ୍କୁ ନିୟୋଜିତ କରାଯିବ। ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ବ୍ରିଫିଂ କରାଯାଉଛି ଏବଂ ଏହି ବ୍ରିଫିଂ ପ୍ରକ୍ରିୟା ସରିବା ପରେ ସେମାନେ ହାଇକୋର୍ଟର ବିଭିନ୍ନ ପଏଣ୍ଟରେ ଜଗିକି ରହିବେ, ମୁତୟନ ରଖିବେ। ଏବଂ ଆଉ ଗୋଟେ ଭଲ ଶୁଭ ସଂକେତ, ହାଇକୋର୍ଟର କିଛି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଆପଣ ଦେଖିବେ କି ସମସ୍ତେ ବ୍ଲାକ୍ କମାଣ୍ଡୋ ଏବଂ ସମସ୍ତଙ୍କ ହାତରେ ଅତ୍ୟାଧୁନିକ ମାନେ ବନ୍ଧୁକ ରଖିଛି। ଏବଂ ଯଦି କିଛି ସେମିତି ଅପ୍ରୀତିକର ଘଟଣାର ସୁରାଗ ପାଆନ୍ତି, ଅପ୍ରୀତିକର ଘଟଣାର ସୂଚନା ବା ସନ୍ଦିଗ୍ଧ, ତାହେଲେ ସେମାନେ ଆକ୍ସନ୍ ନେବା ପାଇଁ ଗୋଟେ ମୁହୂର୍ତ୍ତ ବି ନେବେ ନାହିଁ। ଅଧିକାରୀ କହୁଥିଲେ କି ଏମାନଙ୍କୁ ସେଇ ଜାଗାକୁ ପଠାଯାଏ କି ହାଇକୋର୍ଟର, ହଁ, ହାଇକୋର୍ଟର କେତେ ଗୁଡ଼ିଏ କୋର୍ଟକୁ ମଧ୍ୟ ବର୍ତ୍ତମାନ ଆରମ୍ଭ କରିଦିଆଗଲାଣି ଏବଂ ସେସବୁ କୋର୍ଟ ଚାଲିଲାଣି ଏବଂ ଓକିଲମାନଙ୍କୁ କୁହାଗଲାଣି କି ସେମାନେ ଆସିକି ନିଜ ନିଜର କୋର୍ଟ ଯେଉଁ ନିର୍ଦ୍ଦିଷ୍ଟ କୋର୍ଟରେ ଯୋଗ ଦେବା ପାଇଁ କୁହାଯାଇଛି। ମୁଁ ଭିଜୁଆଲ ଆପଣ ଦେଖୁଛନ୍ତି କି କିଭଳି ଭାବରେ ବର୍ତ୍ତମାନ ଟିମ୍ ମୁଭ୍ କରୁଛି ହାଇକୋର୍ଟ ପରିସରରେ ଏବଂ ପୁରା କ୍ୟାମେରା ଟିମ୍ ଧରୁଛି ସେସବୁ ସଟ୍କୁ କି କେମିତି ସେମାନଙ୍କୁ ହାଇକୋର୍ଟର ପରିସରରେ ସୁରକ୍ଷାରେ ନିୟୋଜିତ କରାଯାଉଛି। ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଯେଉଁ ରହିଛି, ଯେଉଁମାନେ କି ଆସିକି ପହଞ୍ଚିଛନ୍ତି ଭୁବନେଶ୍ୱରରୁ ଏବଂ ଅପ୍ରୀତିକର ପରିସ୍ଥିତି ଆସିଲେ ସେମାନଙ୍କୁ ମୁତୟନ କରାଯାଇଥାଏ, ସେ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି। ଏବଂ ଆପଣ ଦେଖୁଛନ୍ତି କି କିଭଳି ଭାବରେ ସେମାନଙ୍କର ମୁଭମେଣ୍ଟ ହେଉଛି, କାରଣ ଏଇ ଯେଉଁ ସ୍କ୍ୱାଡ୍ ଆସେ ଏମାନଙ୍କର ନିର୍ଦ୍ଦିଷ୍ଟ କିଛି ଟାସ୍କ ବା ଦାୟିତ୍ୱ ଦିଆଯାଏ, ଯେଉଁମାନେ କି କୋର୍ଟକୁ ସେ ଅପ୍ରୀତିକର ଘଟଣାରୁ ରକ୍ଷା କରିବେ, ସନ୍ଦିଗ୍ଧ କାର୍ଯ୍ୟକଳାପରୁ ରକ୍ଷା କରିବେ ଏବଂ କିଛି ସନ୍ଦିଗ୍ଧ ଯଦି କିଛି ଗତିବିଧି ରୁହେ ତାଙ୍କ ଉପରେ ସେମାନେ ନଜର ରଖିବେ। ଆମେ ଯିବା, କିଛି ଭଲ ସଂକେତ ମଧ୍ୟ ଗୋଟେ ଶୁଣେଇବା କି ହାଇକୋର୍ଟର କେତେ ଗୁଡ଼ିଏ କୋର୍ଟ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ କୋର୍ଟ ପ୍ରକ୍ରିୟା ଚାଲିଲାଣି। ଆମେ ଯିବା, ବାଇଟ୍ କିଛି ନେବା, କିଛି ଲୟର୍ସମାନଙ୍କ ବାଇଟ୍ ନେବା, ଯେଉଁମାନେ କି ହାଇକୋର୍ଟକୁ ଯେହେତୁ ହାଇକୋର୍ଟ କିଛି ସମୟ ପୂର୍ବରୁ ହାଇକୋର୍ଟର ନିର୍ଦ୍ଦିଷ୍ଟ କେତେ ଗୋଟିଏ କୋର୍ଟ ସ୍ୱାଭାବିକ ହେଲାଣି ଏବଂ କୋର୍ଟ ଶୁଣାଣି ପକେଇଲାଣି, ଦରକାର ପଡ଼ିଲେ ସେମାନେ ଭିସିରେ ମଧ୍ୟ କୋର୍ଟ ଶୁଣାଣି ପ୍ରକ୍ରିୟାରେ ସାମିଲ ହୋଇପାରିବେ। ତେଣୁ ଆମେ ଯିବା, କିଛି ପ୍ରତିକ୍ରିୟା ନେବା କି ପ୍ରକୃତରେ ଗୋଟିଏ ପଟେ ସୁରକ୍ଷାକୁ ବଢ଼ାଇ ଦିଆଯାଉଛି, ସୁରକ୍ଷାକୁ ପୁକ୍ତା କରାଯାଉଛି ଏବଂ ବିଭିନ୍ନ ଇଣ୍ଟେଲିଜେନ୍ସର ଟିମ୍ଠୁ ଆରମ୍ଭ କରି ସବୁ ସ୍ପେଶାଲ ଟିମ୍ ମାନଙ୍କୁ ଏଠିକି ଡକାଯାଉଛି ଏବଂ ସେମାନେ ସାମିଲ ହେଉଛନ୍ତି। ଆମେ ଯିବା, ବାଇଟ୍ସ ନେବା। ଆଜ୍ଞା, କ'ଣ କହିବେ? କୋର୍ଟର ପ୍ରକ୍ରିୟା ବି ଧୀରେ ଧୀରେ ସ୍ୱାଭାବିକ ହେବା ଆରମ୍ଭ ହେଲାଣି, ଅନ୍ୟପଟେ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଗଲାଣି।